ବିଷ ବଳୟରେ ଦିଲ୍ଲୀ ଏନ୍ସିଆର୍। କ୍ରମାଗତ ଭାବେ ବିଷାକ୍ତ ହେବାରେ ଲାଗିଛି ବାୟୁ। ଦିଲ୍ଲୀରେ ପ୍ରଦୂଷଣ ସ୍ଥିତି ନେଇ ଉଚ୍ଚସ୍ତରୀୟ ବୈଠକ ଡାକିଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ପ୍ରଦୂଷଣ ବୃଦ୍ଧିକୁ ନେଇ ଜିଆର୍ଏପି 4କୁ କଡ଼ାକଡ଼ି ଭାବେ ଲାଗୁ କରିବା ଉପରେ ଆଲୋଚନା ହେବ। ବର୍ତ୍ତମାନର ପ୍ରଦୂଷଣ ସ୍ଥିତିକୁ ନେଇ ଦିଲ୍ଲୀ ଏନ୍ସିଆର୍ରେ Graded Response Action Plan 4 ଲାଗୁ କରାଯାଇଛି। ଏୟାର କ୍ୱାଲିଟି ଇଣ୍ଡେକ୍ସ AQI 450 ଉପରେ ରହିଲେ ପ୍ରଦୂଷଣର ସ୍ତର ଗମ୍ଭୀର ପ୍ଲସ୍ ଶ୍ରେଣୀରେ ରହିଥାଏ। ଲଗାତାର 7 ଦିନ ଧରି ଦିଲ୍ଲୀରେ ବାୟୁର ମାନ ଗମ୍ଭୀର ଶ୍ରେଣୀରେ ରହିଛି। ଆର୍କେ ପୁରମରେ AQI 466, ଆଇଟିଓରେ 402, ପଟପରଗଞ୍ଜରେ 471, ନ୍ୟୁ ମୋତିବାଗରେ 488 AQI ରହିଛି। ସ୍ଥିତିକୁ ଦେଖି ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ସ୍କୁଲକୁ ବନ୍ଦ କରିଦେଇଛନ୍ତି ଦିଲ୍ଲୀ ସରକାର। ଷଷ୍ଠରୁ ଦ୍ୱାଦଶ ପର୍ଯ୍ୟନ୍ତ କ୍ଲାସ୍ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇନାହାନ୍ତି ସରକାର। ତେବେ ସ୍କୁଲ କର୍ତ୍ତୃପକ୍ଷ ଯଦି ଚାହିଁବେ, ଅନଲାଇନ୍ କ୍ଲାସ୍ କରିପାରିବେ। ଦିଲ୍ଲୀରେ ସମସ୍ତ ନିର୍ମାଣ କାର୍ଯ୍ୟ ଉପରେ ରୋକ ଲଗାଯାଇଛି। ସାର୍ବଜନୀନ ଯୋଜନା ଅନ୍ତର୍ଗତ ବିକାଶମୂଳକ କାର୍ଯ୍ୟ ଉପରେ ମଧ୍ୟ ରୋକ ଲାଗିଛି। ଦିଲ୍ଲୀରେ ଟ୍ରକ୍ ଚଳାଚଳ ଉପରେ ମଧ୍ୟ ରୋକ ଲାଗିଛି। କେବଳ ଅତ୍ୟାବଶ୍ୟକ ସାମଗ୍ରୀ ପରିବହନ, ଯେପରିକି ଏଲ୍ଏନ୍ଜି, ସିଏନ୍ଜି, ବିଦ୍ୟୁତ୍ ସେବା ଲାଗି ପରିଚାଳିତ ଆବଶ୍ୟକ ଟ୍ରକ୍ର ବ୍ୟବହାର ହୋଇପାରିବ। ଦିଲ୍ଲୀ ଏବଂ କେନ୍ଦ୍ର ସରକାରଙ୍କ କର୍ମଚାରୀ, ନଗରପାଳିକା ଏବଂ ଘରୋଇ ସଂସ୍ଥାର କାର୍ଯ୍ୟାଳୟରେ 50% କର୍ମଚାରୀ ଘରେ ରହି କାମ କରିପାରିବେ। ବାୟୁ ପ୍ରଦୂଷଣ ରୋକିବାକୁ ବିଭିନ୍ନ ସ୍ଥାନରେ 12ଟି ଅଗ୍ନିଶମ ଗାଡ଼ିକୁ ନିୟୋଜିତ କରାଯାଇଛି। ପ୍ରଦୂଷିତ ଅଞ୍ଚଳରେ ଏହି ସବୁ ଗାଡ଼ି ଜଳସେଚନ କରୁଛନ୍ତି।
ଡକ୍ଟର ସିଦ୍ଧାର୍ଥ ପତି, ପରିବେଶବିତ, ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଡକ୍ଟର ପତି, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଦିଲ୍ଲୀର ସ୍ଥିତି ଗମ୍ଭୀରକୁ ଗମ୍ଭୀର ହୋଇ ଚାଲିଛି। ପ୍ରତିବର୍ଷ ଆପଣ ଯେ ଦେଖିବେ ଖରାପ ହେଇ ଚାଲିଛି ଏବଂ ଏବେ ସ୍ଥିତି ଏମିତି ହେଇଛି, ପିଲାମାନଙ୍କର ସ୍କୁଲକୁ ବି ବନ୍ଦ କରିବା ପାଇଁ ପଡ଼ିଛି। ଭିଜିବିଲିଟି ମଧ୍ୟ ବହୁତ କମ୍। ଏଭଳି ସ୍ଥିତି କାହିଁକି ବାରମ୍ବାର ସୃଷ୍ଟି ହେଉଛି ଦିଲ୍ଲୀରେ?
ଦେଖନ୍ତୁ, ମୁଁ ଆଜି ବି ଦିଲ୍ଲୀର ଯୋଉ ସିଚୁଏସନ ହେଇଯାଇଛି, ଆଜିକା କଥା ଆମେ ଯଦି କହିବା, ବର୍ତ୍ତମାନ ଆମେ ଦିଲ୍ଲୀରେ ବର୍ତ୍ତମାନ ଏୟାର କ୍ୱାଲିଟି ଇଣ୍ଡେକ୍ସ ଅଛି ୱେଷ୍ଟ ଦିଲ୍ଲୀରେ ବର୍ତ୍ତମାନ 431, ଆଉ ଯୋଉଟା ଆମେ ଯୋଉ କହୁଛୁ PM 2.5 and PM 10 ବହୁତ ସିଭିୟର ମାତ୍ରାରେ ଅଛି। ତାର ପରିସ୍ଥିତି ପାଇଁ ଆମେ ଦିଲ୍ଲୀବାସୀ ହିଁ ଦାୟୀ। ଆମେ ଗୋଟେ ମନ ଭିତରେ ଆମେ ସେ ଏୱାରନେସଟା ଆମ ଭିତରେ ଆସୁନି। ଆମର ଯୋଉ ଅନଫେଭରେବଲ ୱେଦର କଣ୍ଡିସନ ହେଇଯାଇଛି, ଯାହା କୁହନ୍ତୁ ଆପଣଙ୍କର ଭେହିକିଲ ଏମିସନ, ଭେହିକିଲ ଯୋଉ ନିର୍ଗତ ହଉଛି ଗ୍ୟାସ ହଉ କି ଆପଣଙ୍କ ଯୋଉ କୁଟା ପେଡି ଷ୍ଟ୍ରକୁ ସେମାନେ ଜଳାଉଛନ୍ତି ଆପଣଙ୍କର ସେ ଦିଲ୍ଲୀରେ ହଉ କି ଆମ ପଞ୍ଜାବ ହରିୟାଣାରେ ହଉ କି ଫାୟାର କ୍ରାକର୍ସ, ବର୍ତ୍ତମାନ ଦିୱାଲି ଆସୁଛି, ତା ପାଇଁ ବି ଆମେ ଯଦି ସଚେତନ ନ ହବା, ତାହେଲେ ଆମର ଏଇ ଯୋଉ ବର୍ତ୍ତମାନ ଯୋଉ ଅଛି ଏୟାର କ୍ୱାଲିଟି ଇଣ୍ଡେକ୍ସ, ସେଟା ବି ଆହୁରି ବହୁତ ମାତ୍ରାରେ ବଢିଯିବ ଆଉ ବହୁତ ମାତ୍ରାରେ ହାଜାର୍ଡ ସୃଷ୍ଟି କରିବ। It is a very big health hazard ହେଇଯିବ ଆମର ଦିଲ୍ଲୀବାସୀଙ୍କ ପାଇଁ।
ଆଜ୍ଞା ସାର୍, ପରିବେଶ ପ୍ରଦୂଷଣକୁ ନେଇକି ଏବେ ସ୍ୱାସ୍ଥ୍ୟବିତ୍ ମାନେ ମଧ୍ୟ ଚିନ୍ତାରେ ଅଛନ୍ତି। ପରିବେଶବିତ୍ ଯେତିକି ପ୍ରଦୂଷଣକୁ ନେଇକି ଚିନ୍ତିତ, ସ୍ୱାସ୍ଥ୍ୟ ବିଶେଷଜ୍ଞ ମଧ୍ୟ ପରାମର୍ଶ ଦେଉଛନ୍ତି, ଆବଶ୍ୟକ ନ ପଡ଼ିଲେ ଘରୁ ବାହାରକୁ ବାହାରନ୍ତୁନି।
ଆଜ୍ଞା, ସେ ତା ଉପରେ କହିବି, ଏଟା ତ ନିହାତି ଆଉ ଆମକୁ ଏବେ ଉଜାଗର ହବା ପାଇଁ ପଡିବ, ନିନ୍ଦରୁ ଉଠିବା ପାଇଁ ପଡିବ, ଯେମିତି କି ଆମେ ଏୟାର ପଲ୍ୟୁସନକୁ କେମିତି ମାତ୍ରାରେ ରିଡ୍ୟୁସ କରିପାରିବା। ଆମେ ମାନେ କାର ଡ୍ରାଇଭିଂ ଠୁ ଷ୍ଟାର୍ଟ କରିକି ହଉ କି ଆମେ ଆମର ଯୋଉ ଇଲେକ୍ଟ୍ରୋନିକ ଜିନିଷ ଇକ୍ୱିପମେଣ୍ଟର କେତେ ଲେସ୍ ୟୁଜ କରିପାରିବା, ଆମର ଗାର୍ବେଜକୁ ଯୋଉ ବର୍ନ କରୁଛୁ, ଆମେ ଗାର୍ବେଜ ବର୍ନ କରୁଛୁ, ତାକୁ ବି କେମିତି ରିଡ୍ୟୁସ କରିପାରିବା। ଏଇ ସବୁ ଗୋଟେ ଆମର ସ୍କୁଲ କଲେଜ ଲେଭେଲରୁ ଆମ ଭିତରେ ମାନସିକତାକୁ ଜାଗୃତ କରିବାର ବର୍ତ୍ତମାନ ସମୟ ଆସିଛି। ଆଉ ତାଟା ଓଡିଶାରେ ବି ଆମେ ତାକୁ ଇମ୍ପ୍ଲିମେଣ୍ଟ କରିବା ଦରକାର। ଓଡିଶାରେ ବି ସମସ୍ତଙ୍କ ଭିତରେ ଗୋଟେ ଜାଗରଣ ସୃଷ୍ଟି କରିବା ଦରକାର, ନହେଲେ ନେରୁର କହୁଣୀ ବହୁତ ଶୀଘ୍ର ବହିବା ଷ୍ଟାର୍ଟ କରିବ।
ଆଜ୍ଞା ସାର୍, ଏବେ ଆମେ ଦେଖୁଛେ ଉତ୍ତର ଭାରତରେ ଯେଉଁ କିଛି ଅଞ୍ଚଳରେ ନଡ଼ା ପୋଡ଼ି କରାଯାଏ, ଏବେ ସେଠି ମନା କରାଯାଇଛି ଚାଷୀମାନଙ୍କୁ ନଡ଼ା ପୋଡ଼ିବା ପାଇଁ ବା ନଡ଼ା ଜାଳିବା ପାଇଁ। ଏହା ସହିତ ଯେଉଁ କାମ, ନିର୍ମାଣ କାମ ଚାଲିଛି, ତାକୁ ମଧ୍ୟ ବନ୍ଦ କରାଯାଇଛି ଏବଂ ଭାରି ଯାନ ଚଳାଚଳକୁ ମଧ୍ୟ କଟକଣା ଜାରି କରାଯାଇଛି। ତ ଏଇ ଯେଉଁ କିଛିଟା କଟକଣା ବା ପ୍ରତିବନ୍ଧକ, ଇଏ କେବଳ ସାମୟିକ ସମୟ ପାଇଁ?
ଆଜ୍ଞା, ଇଏ ସାମୟିକ ସମୟ ପାଇଁ। ତେଣୁ ଆମକୁ ପୁରା ତୃଣମୂଳ ସ୍ତରରୁ ଆମକୁ ନିଜ ଭିତରେ ଗୋଟେ ଆୱାରନେସ୍ କ୍ରିଏଟ କରିବାର ବର୍ତ୍ତମାନ ସୁଯୋଗ ଆସିଛି। ଇଏ ବର୍ତ୍ତମାନ ଜଣେଇ ଦଉଛି, ଦିଲ୍ଲୀ ବର୍ତ୍ତମାନ ସମଗ୍ର ଭାରତ ବର୍ଷକୁ ଜଣେଇ ଦଉଛି କି ସେଇ ଦିନ ବହୁତ ଶୀଘ୍ର ଆସି ପହଞ୍ଚିଯିବ, ଯଦି ଆମେ ଏବେଠୁ ସଚେତନ ନ ହବା। ପ୍ରତ୍ୟେକ ନାଗରିକ ଆମେ ସଚେତନ ଏବେଠୁ ହବା ଆବଶ୍ୟକତା ପଡିଛି।
ନିଶ୍ଚିତ ଭାବରେ ସାର୍, ସମୟ ପୂର୍ବରୁ ସଚେତନ ନ ହେଲେ ନିହାତି ଭାବରେ ଆହୁରି ବଡ଼ ଅସୁବିଧା ଭୋଗିବା ପାଇଁ ପଡ଼ିବ। ଇଏ ମାନବ ଜାତି ପାଇଁ ଏବଂ ମାନବ ଜାତି ପାଇଁ ଗୋଟେ ବଡ଼ ସଙ୍କଟ ଭାବରେ ଦିଲ୍ଲୀର ପ୍ରଦୂଷଣ ଆହ୍ୱାନ ଦେଉଛି। ସାର୍, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଡକ୍ଟର ସିଦ୍ଧାର୍ଥ ପତି, ପରିବେଶବିତ୍, ଆମ ସହିତ ଯୋଡ଼ି ହୋଇଥିଲେ।